ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Comedy Mixer.
ଧନ।
ରାତି ସରି ଯାଉଛି।
ତମେ କେବେ ବାହା ହବ?
ତମେ କେବେ କହିବ?
କୋଉଠି ଦେଖୁନୁ, ଜାଗା ମିଳୁନି ଆସି କହ।
ତାକୁ କାଇଁ ଦେଖୁଛ? ପାର୍କରେ ଏମିତି ହୁଏ।
ମୋତେ ଭଲ ଲାଗୁନି ପାଖରେ ଗୋଟେ କିଏ ରହିଲା ବେଳକୁ। ତମେ ଚାଲ, ଗୋଟେ ରୁମ୍ ନେଇଯିବା।
ନବା ଆଉ କଣ? କୋଉଠୁ ସାଉଣ୍ଡ ଆଉଛି?
ତମେ ଗୋଟେ ଡାଇନୋସର।
ନାକରୁ ଉଠୁଛି ତ।
ତମେ ଆଡ଼କୁ ଅନଉନ, ସାଡ଼େ କାହିଁ ଅନଉଛ? ହେଇ।
ଶବ୍ଦ ହେଲା ବେଳକୁ।
ଯୋଉ ବାହାଘର ହେଇ, ଏ କ'ଣ ଏମିତି ହେଲାଣି? ହଁ, ଏମିତି କିଏ ସବୁ ଚୁମୁଟୁଛି। ଏଇ, ଆମେ ହନିମୁନ୍ କରିବାକୁ କୁଆଡ଼େ ଯିବା?
ଆମେ ମାଲଡିଭ୍ ଯିବା।
ସେଟା କୋଉଠି? ମାଲଦ୍ୱୀପ କେଉଁ ଜାଗା ବା?
ନୀଳ ସମୁଦ୍ର, ତା ଭିତରେ ଘର ହେଇଛି, ସେଇ ଭିତରେ ଆମେ ହନିମୁନ୍ କରିବା।
ହୁଁ। ଓ, ବଢ଼ିଆ ହବ। ଶଳା କିଛି କରେଇ ଦବନି।
ଏମିତି କ'ଣ ହଉଛି? ବଗ ଭଳିଆ କ'ଣ?
ତମେ ଇଆଡ଼େ ଅନଉଛ, ସାଡ଼ୁ କାହିଁ ଅନଉଛ?
ହୁଁ।
ଆଖିରେ ଆଖି ମିଶେଇ ଦିଅ। ନାଚିଲାଣି ଧୀରେ ଧୀରେ। ଆମେ ଯେମିତି ଟିକେ ପାଖାପାଖି ହଉଛେ, ସେ ଡ୍ୟାନ୍ସ କରୁଛି।
ହୁଁ। ଆମେ ଆଉ ଟିକେ। ତମେ ସାଢ଼େ ଅନାଉନ କି ମୁଁ ବି ଅନାଉନି। ସେ ଏମିତି ହଉଛି, ଆଖି ପଳଉଛି ସିଆଡ଼କୁ।
ଚାଲ, ସେପଟକୁ ପଳେଇ ଆସିବା, ଗଛ ପାଖକୁ ହେଲା।
ହଁ, ଚାଲ ଚାଲୁନ।
ମୁଁ ତମକୁ ଟିକେ ଟିକେ ନେଇଯିବି।
ଟିକିବ ତମେ ମତେ।
ଓହ, ଏଇଠି ବଢ଼ିଆ ହେଇଛି।
ହୁଁ, ଏଠି ପୁରା ରୋମାଣ୍ଟିକ ଫିଲ୍ ହଉନି?
ହଁ, ଦେଖ, ଚାଲ ଆମେ ଶୀଘ୍ର ବାହା ହେଇ ପଡ଼ିବା। ଚାରି ପାଞ୍ଚଟା ପିଲା ହବ, ତାକୁ ସବୁ ଆମେ ପୁଣି ସେ ମୋତେ ଡାଡି ଡାକିବେ, ତମକୁ ମମି ଡାକିବେ। କିଛି କରେଇଦେବନି।
ଇଏ କଣ ସେପଟରୁ ପୁଣି ଏପଟକୁ ପଳେଇ ଆଇଲେ?
ମାରିବାକୁ ଇଚ୍ଛା ହଉଛି ତାକୁ।
ହଁ ପରା।
ତମେ ଏଠି ବସିଲ।
ବାଜେ ପିଲାଟା ସୁଧୁ।
ଆଉ ଯୁଆଡ଼ୁ ଗଲା ଗୋଟେ ଶାନ୍ତିରେ ବସେଇ ଦଉନି କୋଉଠି।
ଆଗରୁ କେତେ ପାର୍କରେ ବସୁଥିଲେ, ଶାନ୍ତି ଶୃଙ୍ଖଳା ଥିଲା। ଏବେ ଯୋଉଠି ଦେଖିବ ଖାଲି ଆମେ।
ତମର ମୋର ଜାତକ ପଡୁନି କି?
ହଁ।
ଯୁଆଡ଼ୁ ଗଲା ଗୋଟେ ବିଘ୍ନ ଦେଖା ଦଉଛି।
ହଁ ପରା।
ସେଠି ବସିଲେ ସେ ହସୁଛି, ଯୋଉ କଥା କହିଲା ବେଳକୁ ସେ ହସୁଛି। ତାହେଲେ
ଡରିଗଲି। ମତେ ଡର ମାଇଲାଣି, ପଳେଇବା ଚାଲ।
କେମିତି ତମେ ରାଗରୁ କେମିତି ଶାନ୍ତ ହବ? ଧର ଜୋର ରାଗିବ, ରାଗିଲ,
ତମେ କ'ଣ ରାଗିବ ମୋ ଉପରେ?
ନା, ମୁଁ ତ ତମ ଉପରେ ଜମା ରାଗିନି।
ତାପରେ ଶାନ୍ତ କେମିତି ହବ? ଶାନ୍ତ କେମିତି ହବ? ରିଲାକ୍ସ, ତାପରେ ହସ, ସ୍ମାଇଲ୍।
ଶାନ୍ତ ହଉଛି।
ତମେ କେତେବେଳେ ନାଚ ଶିଖିଲ?
ଏରା ସବୁ ଆମେ ନାଚିବା ନା, ବାହାଘର ପରେ ଯୋଉ ପାର୍ଟିକି ଯିବା।
ହଁ, ଏମିତି ଏମିତି ନାଚିବା।
ହେଇ,
ହଁ, ଆହୁରି ଫ୍ରି କର, ଆହୁରି ଫ୍ରି କର।
ମୁଁ କାହିଁ ତାକୁ ଚିହ୍ନିବି?
ମୁଁ ତ ଚିହ୍ନିନି ଆପଣ।
ବାସ୍ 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 ବାସ୍। 1 2 1 2 1 2 1 2।
ଇଏ ମୂଷା ଭଳିଆ ହେଇଛି, ହାତୀ ଭଳିଆ ଲୋକକୁ ଟେକି ଦେ।
ଏ ବସେଇ ଉଠେଇ ଦଉନି। ଯୋଉଠି ଆମେ ଗଲାବେଳକୁ ସେ ଯାଇ ସେଇଠି ପହଞ୍ଚୁଛି, ପୁଣି ତା ସାଙ୍ଗରେ ଆଉ ଗୋଟେ ଲୋକକୁ ଠିକ୍ କରିକି ଆଣିଲାଣି। ଗୋଟେ କାମ କରିବା, ଚାଲ ଘରକୁ ପଳେଇବା।
ତତେ ମୁଁ କେତେଥର କହିଲି, ଠିକ 6:15 ବେଳକୁ ତୁ ଆସି ପହଞ୍ଚ।
ଘରକୁ ପଳେଇବା।
ଦେଖା ହଉ ତୋତେ।
ଭାଇ ସରି, ମାନେ ଆପଣ ଖରା ହଉଥିବେ ମୁଁ ଜାଣି।
ଆମେ ତ ଯୋଉଠି ଯାଉଛୁ, ତମେ ସେଇଠି ଯାଇକିରି ଆମକୁ ଡିଷ୍ଟର୍ବ କରୁଛ।
ଆରେ ଭାଇ, ମୁଁ ଯୋଉଠି ପ୍ରଥମେ ହସୁଥିଲି ସେଇଟା ହେଉଛି ମୋର ହସ ମାନେ ପ୍ଲେସ୍।
ହେଁ,
ହଁ, ଆଉ ଏଇଟା ହେଲା ମୋର କୁସ୍ତି ପ୍ଲେସ୍।
ଆଉ ମଝିରେ ଯୋଉ ଆମେ ଯାଇଥିଲୁ, ସେଠି ଯାଇ ଡେଇଲ।
ସେଇଠୁ ଏଠି ଯୋଉ ଆସି ବସୁଛ, ଏଇଟା କଣ ବସା ପ୍ଲେସ୍?
ସେଇଟା ହେଉଛି ମୋର ଏରୋବିକ୍ ଯେତେ ସବୁ ଅଛି, ବଡ଼ିକି ଫ୍ରି କରେ ତାକୁ। କାରଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଇଏ ଆପଣଙ୍କର ସାନ ଝିଅ ବୋଧେ।
କ'ଣ? ସିଏ ମୋ ସ୍ତ୍ରୀ, ମୁଁ ତାକୁ ବାହା ହେବି, ଲଭ୍ ମ୍ୟାରେଜ କରିବି, ଗାର୍ଲଫ୍ରେଣ୍ଡ।
ଦେଖନ୍ତୁ, ଏପର୍ଯ୍ୟନ୍ତ ଲାଗୁନି ଯେ ଇଏ ଆପଣଙ୍କ ସ୍ତ୍ରୀ ଭଳିଆ, କାରଣ ଆପଣଙ୍କର ପେଟ ଯେମିତି ତିନିଟା ବୋଇତାଳୁ ପଇଛି।
ମାନେ ତାଙ୍କର ଫିଜିକ୍ ଦେଖନ୍ତୁ, ସେ କେତେ ବଢ଼ିଆ ଲାଗୁଛି। କାରଣ ସେ ବୋଧେ ୟୋଗା ଫୋଗା ଆପଣ କରନ୍ତି ନା ମ୍ୟାମ୍?
କରିଛି, ହେଲେ ତମ ଭଳିଆ।
ଦେଖନ୍ତୁ, ଆପଣ ଠିଆ ହୁଅନ୍ତୁ, ସାଙ୍ଗେ ସାଙ୍ଗେ ରିଲାକ୍ସ କରିଦେଉଛି। ଦେଖନ୍ତୁ, ଏମିତି ହାତ ଧରନ୍ତୁ। 1 2 1 2। ହଁ, ଅଣ୍ଟା ମୁଭମେଣ୍ଟ। 1 2, ଅଣ୍ଟାକୁ ଆଉ ଟିକେ। 1 2 1 2। ମୋ ଅଣ୍ଟାକୁ ଧରନ୍ତୁ, କେତେ ବଢ଼ିଆ ଲାଗିଲା। ମୁଁ ଆପଣଙ୍କ ସେମିତି ଧରିବି। 1 2 1 2, ବାସ୍ ବାସ୍ ବାସ୍, କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆପଣ ଫ୍ରି ହେଇଯାଆନ୍ତୁ। ଆପଣ ଟିକେ ବସନ୍ତୁ, ଥନ୍ତଲ ପେଟ ଇଏ ହେବ। ବୁଲି ଯାଆନ୍ତୁ, ଏଠିକି ଆସନ୍ତୁ। ଫ୍ରି କରନ୍ତୁ, ଫ୍ରି କରନ୍ତୁ। ବାସ୍, ଗଲା, ରଖାଗଲା। ଆଉ ଇଏ ଲୋକ ହବନି।
ଭାଇ, ସିଧା କରିବା ଟିକେ।
ସିଧା କ'ଣ ରୁହ।
ଆଉ ସିଧା ହଉନି, ଏପଟକୁ ରହିଗଲା।
ଭାଇ, ଇଏ ହବନି, ସେମିତି ଥାଉ।
ଏ ଭାଇ, କଣ କଲୁ? ଏମିତି କେମିତି ସେ ଯିବେ?
ଭାଇ, ଏଟାକୁ ସିଧା କର ଟିକେ।
ସିଧା କ'ଣ, ମୁଁ କ'ଣ ଗ୍ୟାରେଜ? ଟିକେ ରଖା, ପଳେଇ ପଳେଇ ପଳେଇ। ଫ୍ରି ହେଇଯା, ଫ୍ରି ହେଇଯା, ଝାଡ଼ି ହେଇଯା, ଝାଡ଼ି ହେଇଯା। ରିଲାକ୍ସ, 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 ବାସ୍।
ଏ, ତୁ ଏଠୁ ଗଲୁ।
କ'ଣ ତୁ?
ଆଉ?
ମୁଁ ଆପଣଙ୍କୁ ଗୋଟେ ୟୋଗା ବିଷୟରେ କହୁଛି।
ମୁଁ ତୋତେ କହିଥିଲି।
ୟୋଗା ହେଉଛି ପ୍ରାଚୀନ ଜିନିଷ, ଏହା କୋଉ ଆଦିମ କାଳରୁ ଅଛି। ୟୋଗା କରିବା ଦ୍ୱାରା ଆପଣଙ୍କ ଶରୀର ରୋଗମୁକ୍ତ ହୁଏ, ଆପଣଙ୍କ ଶରୀର ରକ୍ତ ସଞ୍ଚାଳନ ଠିକ୍ ହୁଏ, ଆପଣଙ୍କୁ କିଛି ଅସୁବିଧା ହେବନି। ମ୍ୟାଡ଼ାମ, ଆପଣ ଶୋଇଲେ ମୁଁ ଆପଣଙ୍କୁ ଶିଖଉଛି।
କଣ?
ଅର୍ଦ୍ଧ ଚକ୍ରାସନ ଦେଖନ୍ତୁ। ହଁ, ପୁରା।
ଏ, ଆମର ବାହାଘର ହବ ଏବେ।
ବାସ୍, ଏବେ ଏଇଟାକୁ ଧରନ୍ତୁ। କାହିଁ ଷ୍ଟିପ୍ କଲେ? ଷ୍ଟିପ୍ କରିବାକୁ ମୁଁ କହିଥିଲି।
କଣ?
ସିଧା ଷ୍ଟିପ୍ କରିବେନି, ବଡି ଫ୍ରି କରନ୍ତୁ। ଜୋତାଟା କାଢ଼ନ୍ତୁ। ଏଇଟା ମାର୍କେଟ ବିଲ୍ଡିଂରୁ ଆଣିଥିଲେ କି?
ଏ, ତୁ ଏତେ କଥା କାହିଁ ପଚାରୁଛୁ? ତୁ କଣ ଇଏ କଣ ଧରିକି ତାକୁ? ତୁ କିଏ ବେ?
ବାସ୍ ବାସ୍, ଏଇ ଏଟାକୁ 1 2 1 2 1 2। ମ୍ୟାଡ଼ାମ, ଟେକିଲୁ, ଟେକ ପୁରା। ଦିଆ ଧ, ଦିଆ ଧ। ଚାଲ ସେ, ଚାଲ ସେ, ବୁଦା ଆଡ଼କୁ ଚାଲ। ବୁଦା।
ଏ, କୁଆଡ଼େ ନେଇକି ଯାଉଛୁ କୁଆଡ଼େ? ଏଇ,
ଆରେ, ଆମେ ତାଙ୍କୁ ବୁଦା ମୂଳକୁ ନେଇ ଯାଉଛୁ।
କାହିଁକି ବୁଦା ମୂଳ? କାହିଁକି ବୁଦା ମୂଳ? ଅତି ଅଭଦ୍ର କୋଉଠିକାର।
ସରି, ସରି, ସରି।
ଇଏ ଦି ଜଣ କଣ ମୁଁ ଜାଣିପାରୁନି। ଆମେ ଯୋଉଠି ବସି ଟିକେ କଥାବାର୍ତ୍ତା ହେଲା ବେଳକୁ ଭାଇ ଆସି ଡିଷ୍ଟର୍ବ କରୁଛନ୍ତି। କେତେବେଳେ ନାଚୁଛନ୍ତି, କେତେବେଳେ ହସୁଛନ୍ତି। ଏଇ ଯେ ଟେକି ନେଇ ପଳଉଥିଲେ ମୋ ସ୍ତ୍ରୀକି ବୁଦା ଆଡ଼କୁ।
ରିଲାକ୍ସ ଭାଇ, ରିଲାକ୍ସ। ସରି। ଏ ଦି ଜଣ ଆମ କଷ୍ଟଡି ଭିତରେ ଥିଲେ ପାଗଳଖାନାରେ, ଇଏ ଲୁଚିକି ପଳେଇ ଆସିଛନ୍ତି।
ଇଏ ପାଗଳ?
ମୁଁ ଗାଡ଼ି ନେଇକି ଆସିଛି ତାଙ୍କୁ ନେଇକି ଯିବା ପାଇଁ। ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ନେଇକି ଯାଉଛି।
ମାଇ ଗଡ୍।
ଆଚ୍ଛା ଡାର୍ଲିଂ।
ହଁ।
ତମେ କେବେ ବାହା ହବ ମତେ?
ହଁ, ମୁଁ ବାହା ହେବି ତମକୁ କାଲି ସକାଳୁ। ଏଇ, ଚାଲ, ଗାଡ଼ି ଚାଲ, ଚାଲ, ଚାଲ।
ବାପା, ମୁଁ ଆସୁଛି।
ବାପା।
ଏଇ, ତାକୁ ଗାଡ଼ି ପୁରା ନେଇକି ଗାଡ଼ି।